ଦେଖନ୍ତୁ, ଏହାର ଭିତରେ ପୁଷ୍ପଗୁଚ୍ଛ ଦେଇ ମଧ୍ୟ ସ୍ୱାଗତ କରୁଛନ୍ତି। ତମାମ ନେତା ମଧ୍ୟ ଅପେକ୍ଷା କରିଛନ୍ତି। ମୋହନ ମାଝୀ ଡାର୍କ ହର୍ସ ସରପ୍ରାଇଜ ଚେହେରା, ଚକିତ କଲା ଭଳିଆ ନିଷ୍ପତ୍ତି ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ନେଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ମିଠା ଖୁଆଉଛନ୍ତି, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ବିଜୟପାଲ ସିଂ ତୋମାର ମଧ୍ୟ, ଯେ ନିର୍ବାଚନ ପ୍ରଭାରୀ, ସିଏ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଛନ୍ତି। ସୁନୀଲ ବଂଶଲକୁ ଆପଣ ଦେଖୁଛନ୍ତି, ଗୋଲକ ମଧ୍ୟ ଆପଣ ଦେଖୁଥିବେ ଏବଂ ତମାମ ନେତାଙ୍କ ସହିତ ମଧ୍ୟ ଫଟୋ ଉଠାଉଛନ୍ତି, ଆଲୋଚନା କରୁଛନ୍ତି। ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ମୋହନ ମାଝୀଙ୍କୁ କୁଣ୍ଢାଉଛନ୍ତି, ଜୁଏଲ ଓରାମ ପଛରେ ଦେଖୁଛନ୍ତି ଇଏ।
ଅପରାଜିତା ଷଡ଼ଙ୍ଗୀ ବି ଆସିଗଲେଣି। ହଁ,
ଅନ୍ୟପଟେ ଅଶ୍ୱିନୀ ବୈଷ୍ଣବ ମଧ୍ୟ କୁଣ୍ଢାଉଛନ୍ତି, ପୁଷ୍ପଗୁଚ୍ଛ ଦେଇ।
ସବୁ ସାଂସଦ ମାନେ ପହଞ୍ଚି ଯାଇଛନ୍ତି। ସମ୍ବିତ ପାତ୍ର ମଧ୍ୟ ସେଇ ସ୍ଥାନରେ ଅଛନ୍ତି। ଜ୍ୟୋତି ପ୍ରକାଶ, ସବୁବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚେହେରା ଦିଏ ଭାରତୀୟ ଜନତା ପାର୍ଟି, ସରପ୍ରାଇଜ ଦିଏ, ଆଉ ସରପ୍ରାଇଜ ଦେଇଛି। ସତରେ ଡାର୍କ ହର୍ସ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ବଡ଼ ବଡ଼ ଚେହେରାଙ୍କୁ ନେଇ ଆଲୋଚନା କରୁଥିଲେ, କିଛି ମାତ୍ରାରେ ମଧ୍ୟ ଆମ ପ୍ରତିନିଧି ଦେବାଶିଷ ସାସମଲ ବାରମ୍ବାର ମଧ୍ୟ କହୁଥିଲେ, ମୋହନ ମାଝୀଙ୍କ ନାଁ ଚର୍ଚ୍ଚା କରୁଥିଲେ।
ହଁ,
କାରଣ ମୋହନ ମାଝୀଙ୍କୁ ଚୟନ କରିବା ପଛରେ ଦୁଇ ତିନିଟି କାରଣ ରହିଛି।
ହୁଁ
ଗୋଟିଏ ହେଉଛନ୍ତି ଆଦିବାସୀ ଚେହେରା ଏବଂ ଲଢୁଆ ଜଣେ।
ହୁଁ ହୁଁ
ଅନେକ ପ୍ରସଙ୍ଗରେ ବିଧାନସଭାରେ ଶାସକ ଦଳକୁ ଘେରୁଥିଲେ। ଆମେ ମଧ୍ୟ ବିଧାନସଭାରେ ତାଙ୍କର ଶାଣିତ ଅଭିଭାଷଣ ଆମେ ମଧ୍ୟ ଦେଖିଛୁ ମୋହନ ମାଝୀଙ୍କର।
ହୁଁ
ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି, ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆପଣ ଦେଖିବେ
ମୌସୁମୀ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ମୌସୁମୀ, ସୂଚନା ଆମେ ଆପଣଙ୍କ ଠାରୁ ପାଇବୁ ଯେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ପାଇସାରିଛି।
ନିହାତି ମାନସ, ସେଇ ଐତିହାସିକ ମୁହୂର୍ତ୍ତ ଯେଉଁ ନାଁ ଚର୍ଚ୍ଚା ହେଉଥିଲା ତା ଭିତରୁ ମୋହନ ମାଝୀଙ୍କ ନାଁରେ ବିଜେପି ମୋହର ମାରିଛି। ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଓ ମୋହନ, ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ, ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସ୍ୱାଗତ ଜଣାଇବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ ବିଜେପିର ସବୁ ବିଧାୟକ ମାନେ ବର୍ତ୍ତମାନ ତାଙ୍କ ପାଖକୁ ଯାଉଛନ୍ତି। ଅପରାଜିତା ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବ, ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପିର ସମସ୍ତ ବିଧାୟକ ମାନେ ମୋହନ ମାଝୀଙ୍କ ପାଖକୁ ଯାଉଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରୁଛନ୍ତି, ତାଙ୍କୁ ବଧାଇ ଜଣାଉଛନ୍ତି, ଶୁଭେଚ୍ଛା ଜଣାଉଛନ୍ତି। ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ, ଆଦିବାସୀ ଚେହେରା, କେନ୍ଦୁଝରରୁ ସେ ନେତା ଅଛନ୍ତି। କେହି ଭାବିନଥିଲେ ଜଣେ ଆଦିବାସୀ ଚେହେରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ମୋହନ ମାଝୀଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ କରିଛି। ତେବେ ରାଜନାଥ ସିଂ ଘୋଷଣା କଲେ, ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ଅଭିଭାଷଣ ତାଙ୍କର ରଖିଲେ ଏଠି ଗଣମାଧ୍ୟମ ସାମ୍ନାରେ। ମୋହନ ମାଝୀ ପ୍ରଥମେ ଜୟ ଜଗନ୍ନାଥରୁ ତାଙ୍କ ଭାଷଣ ଆରମ୍ଭ କଲେ, ତାପରେ 4.5 କୋଟି ଓଡ଼ିଆଙ୍କୁ ସେ ଧନ୍ୟବାଦ ଦେଲେ ଓ ବିଜେପି ସରକାରକୁ ଆସିଛି ତ ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କୁ ସରକାରକୁ ଆସିଛି, ସେ ପ୍ରତିଶ୍ରୁତି ସବୁ ପୂରଣ କରିବାରେ ମୋହନ ମାଝୀ ତାଙ୍କର ପ୍ରତିବଦ୍ଧତା ଦେଖେଇବେ, ଏଇ କଥା ତାଙ୍କ ପ୍ରଥମ ଭାଷଣରେ କହିଲେ। ଏବେ ଦେଖନ୍ତୁ, ଯେଉଁ ନବନିର୍ବାଚିତ ବିଧାୟକମାନେ ଆସିଛନ୍ତି, ସେମାନେ ମୋହନ ମାଝୀଙ୍କୁ କୁଣ୍ଢଉଛନ୍ତି, ତାଙ୍କୁ ମିଠା ଖୁଆଇ ଦଉଛନ୍ତି, ତାଙ୍କୁ ଫୁଲମାଳ ଦଉଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦଉଛନ୍ତି, ତାଙ୍କୁ ସ୍ୱାଗତ କରୁଛନ୍ତି। ତା ସହ ଯୋଉ ଡେପୁଟି ସିଏମ୍ କଥା ଚର୍ଚ୍ଚା ହଉଥିଲା, ଦୁଇ ଚେହେରା କିଏ ହେବେ ବିଜେପିର ଡେପୁଟି ସିଏମ୍, ସେଇ ଦୁଇ ଚେହେରା, ସେଇ ଦୁଇ ନାଁ ମଧ୍ୟ ସାମ୍ନାକୁ ଆସି ସାରିଛି। କେଭି ସିଂଦେଓ ପଶ୍ଚିମ ଓଡ଼ିଶାରୁ ଆସୁଛନ୍ତି, ତା ସହ ପ୍ରଭାତୀ ପରିଡ଼ା ଉପକୂଳରୁ ଆସୁଛନ୍ତି। ମହିଳା ଚେହେରା ପ୍ରଭାତୀ ପରିଡ଼ା ବହୁତ କଷ୍ଟ କରି ନିମାପଡ଼ାରୁ ଏଥର ଜିତିକି ଆସିଛନ୍ତି। ତ ସେଇ ଦୁଇ ଚେହେରା, ଦୁଇ ଡେପୁଟି ସିଏମ୍ ଯେଉଁମାନଙ୍କ ନାଁ ଚର୍ଚ୍ଚା ହେଉଥିଲା, ତା ଭିତରୁ ପ୍ରଭାତୀ ପରିଡ଼ା ଓ କେଭି ସିଂଦେଓଙ୍କୁ ଡେପୁଟି ସିଏମ୍ ପଦ ମିଳିଛି। ତ ଆପଣ ଦେଖୁଛନ୍ତି, ସମସ୍ତେ ଏବେ ସ୍ୱାଗତ ଜଣାଇବା ପାଇଁ, ମିଠା ଖୁଆଇବା ପାଇଁ ମୋହନ ମାଝୀଙ୍କ ପାଖକୁ ଯାଉଛନ୍ତି। ଆଉ ଏ ପ୍ରକ୍ରିୟା ସରିଲା ପରେ, ସ୍ୱାଗତ ସମ୍ବର୍ଦ୍ଧନା ସରିଲା ପରେ ସମସ୍ତେ ଏକାଠି ହେଇ ରାଜଭବନ ଯିବେ ଓ ସେଠି ସରକାର ଗଠନର ଦାବି ପ୍ରସ୍ତାବ ଉପସ୍ଥାପନ କରିବେ ରାଜ୍ୟପାଳଙ୍କ ପାଖରେ। ତେବେ ଏଇ ଯୋଉ ଐତିହାସିକ ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ, ବଡ ଚର୍ଚ୍ଚା ହେଉଥିଲା କି କାହାକୁ ବିଜେପି କରିବ ମୁଖ୍ୟମନ୍ତ୍ରୀ, ଅନେକ ଇକ୍ୱେସନ କୁ ଦେଖାଯାଉଥିଲା। ସେ ସବୁ ଚର୍ଚ୍ଚା ଭିତରେ ଆପଣ ଦେଖନ୍ତୁ, କେଉଁ ନା କେଉଁଠି ମୋହନ ମାଝୀଙ୍କ ନାଁ ଏତେ ଚର୍ଚ୍ଚାକୁ ଆସିନଥିଲା। ଆଜି ସକାଳୁ ଯେତେବେଳେ ଆମେ ଗଣମାଧ୍ୟମରେ ଚର୍ଚ୍ଚା କରୁଥିଲୁ, ସୁରେଶ ପୂଜାରୀ, କେଭି ସିଂଦେଓ, ମନମୋହନ ସାମଲ, ମୁକେଶ ମହାଲିଙ୍ଗ, ଏଭଳି ଅନେକ ନାଁ ଆସୁଥିଲା, କିନ୍ତୁ ସବୁ ନାଁ ପାସୋରି ଗଲା।
ମୌସୁମୀ, ସେଲଫି ଆରମ୍ଭ ହେଇଗଲାଣି, ଶୁଭେଚ୍ଛା ଆରମ୍ଭ ହେଇଗଲାଣି।
ବର୍ତ୍ତମାନ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ।
ଯାହା ଆମେ କଥା ହଉଥିଲେ ସେ ସବୁ କଥା ଭୁଲ ବାହାରିଲା ଏବଂ ମୋହନ ମାଝୀଙ୍କର ନାଁ ସାମ୍ନାକୁ ଆସିଲା, ଯାହାକୁ ଆମେ କମ ଇମ୍ପୋର୍ଟାନ୍ସ ଦଉଥିଲେ। ସେଠି ସବୁ କଣ ଚର୍ଚ୍ଚା ଚାଲିଛି ମୌସୁମୀ? ଆପଣ ଫିଲ୍ଡରେ ଅଛନ୍ତି।
ନିହାତି ମାନ, ବିଜେପିର ଏଇ ଗୋଟେ କ୍ୱାଲିଟି ରହିଛି କି ସରପ୍ରାଇଜ। ବିଜେପି ସବୁବେଳେ ସରପ୍ରାଇଜ ଦିଏ ଓ ଆଜି ହଉଛି ସେଇ ସରପ୍ରାଇଜର ଦିନ। ଯୋଉ ନାଁ ସବୁଠୁ କମ ଚର୍ଚ୍ଚାରେ ଥିଲା, ବେଶୀ ଚର୍ଚ୍ଚା ହଉନଥିଲା, ବିଶେଷ କରି ମୁଁ ଯାହା ପୂର୍ବରୁ ଆପଣଙ୍କୁ ଆଜି ସକାଳୁ ମୋହନ ମାଝୀଙ୍କ ନାଁ ଦେଖିବେ, ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କ ନାଁ ଚର୍ଚ୍ଚାକୁ ଶିରୋନାମାକୁ ଆସୁନଥିଲା, କିନ୍ତୁ ସେଇ ଚେହେରା, ଆଦିବାସୀ ଚେହେରାକୁ ବିଜେପି ମୁଖ୍ୟମନ୍ତ୍ରୀ କରିଛି, ମୋହନ ମାଝୀଙ୍କୁ କରିଛି। ଆପଣ ଦେଖନ୍ତୁ, ନୂଆ ମୁଖ୍ୟମନ୍ତ୍ରୀ, ଆଦିବାସୀ ଚେହେରା ମୋହନ ମାଝୀ କେନ୍ଦୁଝରରୁ ଆସୁଛନ୍ତି। 52 ବର୍ଷୀୟ ଏହି ନେତାଙ୍କ ଉପରେ ସମସ୍ତଙ୍କ ଦୃଢ ବିଶ୍ୱାସ ଆସିଛି। ପ୍ରଥମେ ସୁରମା ପାଢୀ, ପୃଥ୍ୱୀରାଜ ହରିଚନ୍ଦନ ସମସ୍ତେ ପ୍ରସ୍ତାବ ଦେଲେ। ରାଜନାଥ ସିଂ ତାଙ୍କ ଭାଷଣରେ କହୁଥିଲେ, ଏମାନେ ସବୁ ପ୍ରସ୍ତାବ ଦେଲେ ଯେ ପ୍ରସ୍ତାବରେ ସବୁ ବିଧାୟକ ମାନେ ମଧ୍ୟ ମୋହର ମାରିଲେ। ତାପରେ ମୋହନ ମାଝୀଙ୍କ ନାଁ କୌଣସି ବିବାଦ ଭିତରକୁ ନ ଯାଇ ପୁରା ସ୍ପଷ୍ଟ ଭାବେ ସବୁ ବିଧାୟକଙ୍କ ସମର୍ଥନରେ ମୋହନ ମାଝୀଙ୍କ ନାଁ ସାମ୍ନାକୁ ଆସିଲା। ସମସ୍ତେ ସମର୍ଥନ ଜଣାଇଲେ ଓ ସିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏଇ ଚେହେରା, ଏଇ ନାଁ ସବୁଦିନ ପାଇଁ ରହିଯିବ। ଆପଣ ଦେଖନ୍ତୁ, ନବନିର୍ବାଚିତ ବିଧାୟକ ମାନେ ଆସି ସେଲ୍ଫି ନେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ, ଫୁଲ ଦଉଛନ୍ତି, ମିଠା ଖୁଆଉଛନ୍ତି ଓ ଏଇ ଯୋଉ ସ୍ମରଣୀୟ ମୁହୂର୍ତ୍ତକୁ ସେମାନେ ଆହୁରି ସ୍ମରଣୀୟ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯୋଉ ଡେପୁଟି ସିଏମ୍ କଥା ମୁଁ କହୁଥିଲି, ପ୍ରଭାତୀ ପରିଡ଼ାଙ୍କ କଥା କୁହନ୍ତୁ ବା କେଭି ସିଂଙ୍କ କଥା କୁହନ୍ତୁ, ତାଙ୍କୁ ବିଜେପିର ବିଧାୟକ ମାନେ ଶୁଭେଚ୍ଛା ଜଣାଉଛନ୍ତି, ସେଲ୍ଫି ଉଠା ଆରମ୍ଭ ହେଇଗଲାଣି, କାରଣ ନୂଆ ମୁଖ୍ୟମନ୍ତ୍ରୀ ନିହାତି ଭାବେ ସମସ୍ତେ ସେଲ୍ଫି ଉଠେଇବେ। ସ୍ୱପ୍ନ ସାକାର ହେଇପାରିଛି ଆଉ ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ଏବେ ଏଇ ନାଁ ବର୍ତ୍ତମାନ ସମସ୍ତଙ୍କ ମନରେ ଛାଇ ଯାଇଥିବ, ସମସ୍ତଙ୍କ ମୁଣ୍ଡରେ ଛାଇ ଯାଇଥିବ କି ମୋହନ ମାଝୀ ଏଇ ଚେହେରାକୁ ହୁଏତ ବିଶେଷ ଅଧିକ ଲୋକ ଯଦି ଜାଣିନଥିବେ, ଆଜି ସେମାନେ ଜାଣିବେ କି କେନ୍ଦୁଝରର ନେତା ମୋହନ ମାଝୀ, ଯିଏକି ବିଧାନସଭାରେ ଆମେ ତାଙ୍କର କାମ ଦେଖିଛୁ, ବିଜେପି ପକ୍ଷରୁ ସେ କେମିତି ଶାଣିତ ଆକ୍ରମଣ କରନ୍ତି ବିଜେଡି ଉପରେ, ତା ମଧ୍ୟ ଆମେ ଦେଖିଛୁ। ତ ମୋହନ ମାଝୀ ସେଇ ଚେହେରା ଏଥରକ 2024 ନିର୍ବାଚନ ପରେ ବିଜେପିର ସରକାର ପରେ ଯିଏକି ଗୋଟେ ଶକ୍ତିଶାଳୀ ବିରୋଧୀକୁ ବିଧାନସଭାରେ ସାମ୍ନା କରିବେ, ବିଜେଡିକୁ ଓ କଂଗ୍ରେସକୁ ବିଧାନସଭାରେ ମୋହନ ମାଝୀ ସାମ୍ନା କରିବେ। ତ ବିଧାୟକ ମାନଙ୍କର ସିଏ ନେତା, ଗୃହର ନେତା ହେଲେ ମୋହନ ମାଝୀ। ତ ଏ ଐତିହାସିକ ମୁହୂର୍ତ୍ତ ବିଜେପିର ରହିଛି। ରାଜନାଥ ସିଂ, ଯୋଉ ଭୂପେନ୍ଦ୍ର ଯାଦବ କେନ୍ଦ୍ରମନ୍ତ୍ରୀ, ଅଶ୍ୱିନୀ ବୈଷ୍ଣବ, ତା ସହ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣେଇକି ଭିଜୁଆଲରେ ଦେଖୁଥିବେ ମାନସ, ରବି ନାୟକ ସିଏ ମୋହନ ମାଝୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଓ ଭାରତ ମାତା କି ଜୟ ନାରାରେ ଫାଟି ପଡୁଛି ବିଜେପି କାର୍ଯ୍ୟାଳୟ। ବାହାରେ ମଧ୍ୟ ଆମେ ଯାହା ପାଇଛୁ, ବିଜେପି କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହ ଅଛନ୍ତି ଆଉ ଖୁସି ମଧ୍ୟ ଅଛନ୍ତି। ନୂଆ।